This is the biryani and this is the ଶାଗ। କିସ ବିରିୟାନୀ ନା ଏଠି ଶାଗ? ଦେଖାଅ, ତୁମେ ଆଗେ ଦେଖାଅ। ତ ଆମର ପୁଦିନା ବାଗାନ ହଉଛି ଏଇଟା। Hi guys, good morning, welcome to my audio vlog channel. ତ ବହୁତ ଦିନ ପରେ ଭ୍ଲଗଟାକୁ ପୁଣି ଏମିତି ଷ୍ଟାର୍ଟ କରୁଛି। ବହୁତ ଦିନ ପରେ ମାନେ ହଁ, ମଝିରେ କିଛି ଦିନ ଗ୍ୟାପ୍ ହେଇଯାଇଥିଲା, ପୁଣି ଚ୍ୟାଲେଞ୍ଜ ଭିଡ଼ିଓ ଚାଲିଥିଲା, ତ ସେଥିପାଇଁ ବହୁତ ଦିନ ପରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗଟାକୁ। ଆଜି ହେଉଛି ଛାଡ଼ଖାଇ, ମାନେ କିଛି ନା କିଛି ତ ସ୍ପେଶାଲ ହବ ହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ ହବ କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗଟାକୁ। ଟାଟା। ଛାଡ଼ଖାଇ ସ୍ପେସିଆଲ ଟିକେ ଚିକେନ ଆସିଗଲା ଛାଡ଼ଖାଇ ଉପଲକ୍ଷେ। ଆଉ ଯେହେତୁ ବହୁତ ଭିଡ଼ ଥିଲା ଦୋକାନରେ, ମୁଁ କିଛି ବି ଭିଡ଼ିଓ କରିନି। ଯେହେତୁ ଆଜି ଛାଡ଼ଖାଇ, କିଛି ନା କିଛି ସ୍ପେଶାଲ ହବ, ସକାଳୁ ଭୋରୁ ସେଇଟା ମୁଁ ଚଲେଇଛି। ତ ମୁଁ ନେଇ ଆସିଛି ଚିକେନ। ମୁଁ ଆଜି କରିବି ବିରିୟାନୀ, କାହିଁକି ନା ଭାଉଜ ଆଜି ଘରେ ନାହାନ୍ତି। ଯେମିତିକି ଆପଣମାନଙ୍କୁ ଫାର୍ଷ୍ଟ କ୍ଲିପ୍ଟାରେ ଦେଖେଇଥିଲି, ସିଏ ଆଜି ଯାଇଛନ୍ତି ବାପ ଘରକୁ, ତାଙ୍କ ଆର ଘରକୁ, କାହିଁକିନା ତାଙ୍କର ସେଇଠି ବହୁତ ବଡ଼ ମାନେ ଜଗଦ୍ଧାତ୍ରୀ ମେଳା ତ ଆପଣମାନେ ଜାଣିଛନ୍ତି ବାରିପଦାରେ, ତ ସେଇଠି ତାଙ୍କ ଘର। ତ ସେଥିପାଇଁ ସେ ଛାଡ଼ଖାଇ ଉପଲକ୍ଷେ ଟିକେ ଘରକୁ ବି ଯାଇଛନ୍ତି, ମେଳା ବି ଟିକେ ବୁଲା ହେଇଯିବ। ତେବେ ସନ୍ଧ୍ୟାବେଳକୁ ଚାଲି ଆସିବେ କି କାଲି ଆସିବେ। ତ ଯାହା ବି ହଉ, ମୁଁ ଏବେ ଜଲ୍ଦି ଜଲ୍ଦି ଟିକେ ରାନ୍ଧି ଦିଏ, କାହିଁକି ନା ଆଜି ମୋତେ ରାନ୍ଧିବା ପାଇଁ ପଡ଼ିବ। ବହୁତ ଦିନ ପରେ ବିରିୟାନୀ କରିବି। ତ ଚାଲନ୍ତୁ, କେମିତି କ'ଣ କରୁଛି ଟିକେ ଅଧେ ସେୟାର କରିଦେବି, ଦେନ୍ ଖାଇଲା ବେଳେ ସେୟାର କରିବି। ମା ଏଇଠି ବିରିୟାନୀ ପାଇଁ ସବୁ ସାମଗ୍ରୀ ରେଡି କରିସାରିଲେଣି। ଏଇଠି ହେଉଛି ମସଲା ପତ୍ର, ଯାହା ମୁଁ ନେବା କଥା ନେବି। ଏଇଠି ଚିକେନ, ଏଇଠି ପିଆଜ ଭଜା ପାଇଁ ଟିକେ କାଢିବି। ତାପରେ ଦେନ୍ ଏଇଠି ଚପର କରିଦେଇଛନ୍ତି ମା, ଏଇଠି ଆଳୁ ଭାଜି ଦେଇଛନ୍ତି। ମାନେ ସିଏ ମୋ ହେଲ୍ପର ହିସାବରେ ସବୁ ଟିକେ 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 କରିଦେଇଛନ୍ତି। ଏଇଠି ତାଙ୍କର ଶାଗ ଚାଲିଛି। ଯେତେ ମଡର୍ନ ହେଲେ ହବ କିସ, ଶାଗଟା ନିହାତି ହବ ନା ବିରିୟାନୀ ସାଙ୍ଗରେ ଶାଗ। ଯାହା ବି ହଉ, ଟିକେ ହଉଛି ହେଇଯାଉ। ତ ଆଳୁଟା ଭଜା ହେଇଗଲାଣି, ଜଲ୍ଦି ଜଲ୍ଦି ସେ ମୁଁ ଏବେ ବିରିୟାନୀଟା କରିଦିଏ। ତ ଯେହେତୁ ଚିକେନଟାକୁ ଆଗରୁ ମ୍ୟାରିନେଟ୍ କରିନି, କାହିଁକି ନା ଏବେ ହିଁ ଚିକେନ ଆଣିଲି, ଏବେ ହିଁ ରାନ୍ଧୁଛି, ତ ସେଥିପାଇଁ ଚିକେନଟାକୁ ଏବେ ସାଙ୍ଗେ ସାଙ୍ଗେ ଟିକେ ମ୍ୟାରିନେଟ୍ କରିଦିଏ। ଟିକେ ହଳଦୀ ଦେଇଦିଏ, ଚିକେନଟାକୁ ମ୍ୟାରିନେଟ୍ କରିକି ରଖିଦିଏ। ଯାହା ବି ହେଲେ ଟିକେ ଅଧେ ମସଲା ତା ଭିତରକୁ ଯିବ। ଆଉ ତ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେଲି, କାହିଁକିନା ଲଙ୍କା ଗୁଣ୍ଡ ନାହିଁ, ଆଜି ପେଷ୍ଟ ହେଇଛି, ସେଇଠି ଦେଖିପାରୁଥିବେ। ତ ଏବେ ଦହିକୁ ଦେଇଦିଏ। ଦେନ୍ ଜଷ୍ଟ ଟିକେ ରସୁଣ, ନା ନା, ପୁରା ହିଁ ରସୁଣ ଦେଇଦିଏ। ରସୁଣ ଦେଇଦେଲି, ଅଦା ବି ଦେଇଦେଲି। ଦେନ୍ ଏବେ ଆକୁ ପୁରା ଭଲସେ ମିକ୍ସ କରିବି, ତାପରେ ହବ ଚିକେନ କଷା। ଏବେ ଟିକେ ପିଆଜଟାକୁ ଭାଜିଦିଏ, ଦେନ୍ ଏଟାକୁ ଡିରେକ୍ଟଲି ପକେଇଦେବି ପିଆଜରେ। ତ ମୋର ଚିକେନ କଷାର ହାଲଚାଲ କିଛି ଏଇଭଳିଆ, ମାନେ କଷା ହେଇଗଲାଣି, ଜଷ୍ଟ ହାଲକା ଟିକେ ପାଣି ଦେଇଛି, ସେଟା ଟିକେ ମରି ଆସିଲେ ଗ୍ରେଭି ଟାଇପର ହେଲା, ଦେନ୍ ଚିକେନଟାକୁ ଦମରେ ଲଗେଇବି ବିରିୟାନୀ ପାଇଁ। ତ ଏଇଭଳିଆ କିଛି ଏବେକା ହାଲଚାଲ। ଦେନ୍ ଚାଲନ୍ତୁ ଯିବା ଦେଖିବା ମା କ'ଣ କରୁଛନ୍ତି ବାହାରେ, ବାହାରର ହାଲଚାଲ ଦେଖି ଆସିବା ଚାଲନ୍ତୁ। ଟିକେ କଇଞ୍ଚିଟା ନେଇ ଆସିବ। ତ ବାହାରର ହାଲଚାଲ କିଛି ଏବେ ଏଇଭଳିଆ। ଟିକେ ଯେହେତୁ ବିରିୟାନୀ ହେଉଛି, ପୁଦିନା ପତ୍ର ତ ନିହାତି ଦରକାର। ତ ଏବେ ଟିକେ ପୁଦିନା ପତ୍ର ନେଇ ନେବା, ଦେନ୍ ହେଇଯିବ ଆମର ବିରିୟାନୀ। ଆଉ ତ ଆମର ପୁଦିନା ବାଗାନ ହେଉଛି ଏଇଟା। ଏଇ ବାଗାନଟା ମୁଁ ତିଆରି କରିଛି। ବାଗାନଟା ତିଆରି କରିଛି ମାନେ ପୁରା ସେଇ ଦୂର ଦୂର ତ ପୁରା ପୁଦିନା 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 ପୁଦିନା। ତ ଟିକେ ତୋଳି ନେବା ଆଉ ଟିକେ କଷ୍ଟ ଦେଇଦେବା ସେମାନଙ୍କୁ ଥର।
ସବୁ ଭଲ ପତ୍ର, ଯେଟା ହଉ ନେଲେ ବି ହବ।
ନା, ଆମେ ସାନ ଦେଖିକି ନେବା। ଏତିକି ତ ହେଇଯିବ ନା ଆଉ ଟିକେ ଦେବ?
ହଁ, ହେଇଯିବ।
ୟୋ ଟନ୍। ଏତିକି ଆମର ଆଜିକାର ବିରିୟାନୀ ପାଇଁ।
ତ ପୁଦିନା ପତ୍ର ତ ନିଆ ସରିଲା, ଏବେ ଟିକେ ଦେଖିଦେବା ଚିକେନର ହାଲଟା କେମିତି କଣ ହେଇଛି। ତ ଆଜିକା ଚିକେନ କଷାର ଲୁକ୍ କିଛି ଏଇଭଳିଆ। ବହୁତ ହି ଦୂରିଆରୁ ଦେଖାଉଛି, ଆପଣମାନଙ୍କୁ କେମିତି କଣ ଦେଖାଯାଉଥିବ ମୁଁ କହିପାରିବିନି, କାହିଁକି ନା ଟ୍ରାଇପଡଟାକୁ ଟିକେ ଦୂରରେ ରଖିଛି, ନହେଲେ ମା ଆସିକି କହିବେ ଅଇଁଠା ହେଇଗଲା। ତ ସେଥିପାଇଁ ଟିକେ ଦୂରରେ ରଖିବା ପାଇଁ ପଡୁଛି ଆଜି। ଆଉ ତ ମୋର ମନ ବୁଝିଲାନି, ଆଉ ଟିକେ ମୁଁ ଆପଣମାନଙ୍କୁ ପାଖରୁ ଦେଖେଇ ଦିଏ। ତ ଏଇଭଳିଆ କିଛି ଚିକେନ କଷାଟା ହେଇଛି, ମାନେ ଗ୍ରେଭି ଗ୍ରେଭି। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ସେ ବିରିୟାନୀଟା କରିଦେବା, ଦେନ୍ ଗବା ଗପ ଖାଇବା। ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ବିରିୟାନୀ କରିବି ହାଣ୍ଡିରେ। ତ ମୁଁ ଟିକେ ଆଜି ଦହି ପରା, ତ ମୁଁ ଆଜି ଟିକେ ଦେଇ ଦଉଛି। ମା, ଏଇଟା କିସ? ଜଲ୍ଦି କୁହ, ଜଲ୍ଦି କୁହ ମା। ମା, ଜଲ୍ଦି କୁହ, ଏଇଟା କିସ?
ଘିଅ।
ମୁଁ ଆଜି ଟିକେ ଘିଅ ଦେଇକି ଟ୍ରାଏ, ଗୁଆ ଘିଅ, ଗୁଆ ଘିଅ। ତ ମୁଁ ଆଜି ଟିକେ ଗୁଆ ଘିଅ ଦେଇକି ଭାବିଛି କି ବିରିୟାନୀଟାକୁ ଟିକେ ଦମରେ ଲଗେଇବି। ଫାର୍ଷ୍ଟ ଦେଇଦେଲି ବିରିୟାନୀ ରାଇସ୍, ଦେନ୍ ଟିକେ ଜଷ୍ଟ ହାଲକା ଲୁଣ, ଦେନ୍ ବିରିୟାନୀ ମସଲା, ତାପରେ ଚିକେନ। ତ first layer done, then second layer. ତ ହେଇଗଲା। ଏବେ ଲାଷ୍ଟ ଭାତ, ମାନେ ବିରିୟାନୀ ରାଇସ୍। ମସଲା ଆଡ୍ କରିସାରିଲା ପରେ ଟିକେ ଜଷ୍ଟ ଦହିଟା ଦେଇଦେବି, ମାନେ ସରି, ଘିଅ। ଦେନ୍ କଲରଟାକୁ ମୁଁ ଟିକେ ଏସେନ୍ସ, ଟିକେ କଲର ନେଇଛି, ତାପରେ ଟିକେ ପାଣି ଦେଇକି ମାନେ ମିକ୍ସ କରିଛି। ତାପରେ ତା ଉପରେ ପିଆଜ ଦେବି, ଭଜା ପିଆଜ ଯୋଉ ମୁଁ କାଢିଥିଲି ବିରିୟାନୀ ପାଇଁ ସେଇଟା ଦେଲି। ଲାଷ୍ଟରେ ପୁଦିନା ପତ୍ର ଏଡ୍ କରିକି ତାକୁ ଢାଙ୍କି ଦେବି। ତ ବିରିୟାନୀ ଲାଗିଗଲେ ଏଇଠି ଦମରେ, ଆଉ ଏଇଠି ଗ୍ରେଭି ହଉଛି, ହାଲକା ଟିକେ ଗ୍ରେଭି ବି କରିଛି, ବିରିୟାନୀ ବି କରିଛି, ଦେନ୍ କଚୁମ୍ବର ବି ହବ। ମୁଁ ଆପଣମାନଙ୍କୁ କହିଲି ନା କି ଆଜି ପୁରା ପ୍ରପର ବିରିୟାନୀ ବି ହେଇଛି ଆମର, କଚୁମ୍ବର ବି ଅଛି, ଗ୍ରେଭି ବି ଅଛି, ଦେନ୍ ବିରିୟାନୀ ତ ଦେଖିଲି ଆପଣମାନଙ୍କୁ କେମିତି କ'ଣ କରିଲି। ମାନେ ପ୍ରାୟ ଦିନ ଯଦି କିଛି ନଥାଏ, ଧର ଘିଅ ନଥାଏ ତ ହଁ ଚଳିବ, ଘିଅ ବି ସେମିତି ଦିଏନି, କାହିଁକି ନା ଆମେ କେହି ଭାଇ ମୁଁ ଘିଅ ଖାଇବା ପାଇଁ ପସନ୍ଦ କରେନି, ଆଉ ଭାଉଜ ବି ତ ଘିଅ ଦିଏନି। ଦେନ୍ ଯଦି ପୁଦିନା ପତ୍ର ନଥାଏ ତ ପୁଦିନା ପତ୍ର ବି ଦିଏନି। ଆଉ ଏବେ ତ ପୁଦିନା ପତ୍ରର କିଛି ଅଭାବ ହିଁ ନାହିଁ। ତ ଏବେ ଆଜି ସବୁ ହିଁ ଦେଇଛି, ମାନେ ଯାହା ଯାହା ବିରିୟାନୀ ଦେବା କଥା ସବୁ ଦେଇଛି। ଆଉ ହଁ, ଖଡ଼ା ମସଲାଟା ମୁଁ ସେଇ ଯୋଉ ଭାତ ଯେତେବେଳେ ବଏଲ ହୁଏ ନା, ସେତେବେଳେ ହିଁ ମା ଦେଇ ଦେଇଥିଲେ। ତ ଆଜି ପୁରା ପ୍ରପର ବିରିୟାନୀ, ବହୁତ ଥର କହିଦେଲି। ତୁମ କାମ ରେଡି, ଗ୍ରେଭି କରିଦେଲ?
ହଁ।
ଆଉ ସେଇଠି ବିରିୟାନୀ ବି ମୁଁ ବନ୍ଦ କରିଦେଇଛି, ଦମରେ ଲଗେଇଥିଲି 5 ମିନିଟ୍ ପାଇଁ, ବନ୍ଦ ବି କରିଦେଇଛି। ତ ମା ଟିକେ କାଢିକି ଦେଖାଅ, ୱେଟ୍ ହଉନି, ବାବା କେତେବେଳେ ଆସିବେ।
ଏକଦମ ଖୋଲିବି, ଘାଣ୍ଟିକେ ଭଲସେ ଦେଖେଇବି।
ଆଚ୍ଛା ହଉ, ଠିକ ଅଛି। ମମି, ବାବା ଆସିଗଲେ, ବାବା ଆସିଗଲେ।
ଚାଲ, ମୁଁ ରେଡି ହୁଏ।
ଦେଖାଅ, ତୁମେ ଆଗେ ଦେଖାଅ।
ହାତରେ ଦେଖେଇବି।
Start. Dun, dun. So this is the biryani and this is the sago. କିସ ବିରିୟାନୀ ସାଇଡରେ ଶାଗ ମା? ତ ଏଇଟା ହଉଛି ବିରିୟାନୀ, କଚୁମ୍ବର ଆଣ୍ଡ ଗ୍ରେଭି। ତ ସନ୍ଧ୍ୟା ହେଇଗଲା, ମାତାଶ୍ରୀଙ୍କର ଏବେ ଚା ବନା ସରିଲାଣି, ଏବେ ସେ ଚା ଛାଙ୍କୁଛନ୍ତି। ତ ଆଜିକା ଭ୍ଲଗଟା ଖାଲି ଖାଇବା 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 ହିଁ ପଡ଼ିଲା। ତ ସନ୍ଧ୍ୟାବେଳେ ଟିକେ ଚା ନହେଲେ ହୁଏନି। ତ ଏବେ ମୁଁ ଟିକେ ବାହାରିଛି ଟିକେ ଦୋକାନ ଯିବା ପାଇଁ, ମାନେ ଏଇ ପାଖ ଦୋକାନ ହିଁ ଯିବି। ତ ଭାବୁଛି କି ଆଜିକା ଭ୍ଲଗଟା ଏଇଠି ଏଣ୍ଡ କରିଦେବି। ତ ଏଇଟା ଥିଲା ଗାଇଜ ଆଜିର ଭ୍ଲଗ। ଟିଭିଟା ଚାଲିଛି, ମାନେ ନ୍ୟୁଜ୍ ଚଲେଇ ଦେଇଛନ୍ତି ମା, ନ୍ୟୁଜ୍ରେ ଯାହା ମାନେ ଝଗଡ଼ା ଫଗଡ଼ା ଚାଲିଛି। ଓହୋ, ଯାଉଛି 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 ଯାଉଛି। ତ ଆଜିକା ଭ୍ଲଗଟା ବସ୍ ଏତିକି। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye. ମାମା ଆସିକି ଡୋର୍ ନକ୍ କଲେଣି, ମୁଁ ଏଇଠି ବାଏ ବାଏ କରୁଛି।